ନାରୀ ସମ୍ମାନ କି ରାଜନୈତିକ ନାଟକ? ସମ୍ମାନର ମଞ୍ଚରେ ଅପମାନର ରାଜନୀତି। ମହିଳାଙ୍କୁ ଅସମ୍ମାନ କରିବାରେ ମାଷ୍ଟର ବିଜେପି। ନେତାଙ୍କ ଭାଇରାଲ ଭିଡିଓ ଖୋଲିଦେଲା ସବୁ ମୁଖା। ମହିଳାଙ୍କ ଶୁଭ ଚିନ୍ତକ ଭାବେ ନିଜକୁ ପ୍ରସ୍ତୁତ କରୁଥିବା ସରକାର, ମହିଳା ସମ୍ମାନ ନେଇ ବଡ଼ ବଡ଼ କଥା କହୁଥିବା ନେତାମାନେ, କିନ୍ତୁ ଭୂମି ସ୍ତରରେ ସତ୍ୟ କ'ଣ? ମହିଳାଙ୍କୁ ସମ୍ମାନ ନା କେବଳ ରାଜନୈତିକ ନାଟକ? ଦୀର୍ଘ ଦିନ ଧରି ବିଜେପି ନେତା ଓ କର୍ମୀମାନେ ବିରୋଧୀଙ୍କୁ ଦୋଷ ଦେଇ ଆସୁଛନ୍ତି ଯେ ସେମାନେ ମହିଳାଙ୍କ ଉନ୍ନତି ଚାହୁଁନାହାନ୍ତି। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ଯେଉଁମାନେ ନିଜକୁ ମହିଳାଙ୍କ ହିତାକାଂକ୍ଷୀ କହୁଛନ୍ତି, ସେମାନେ କେତେ ଦୂର ସତରେ ମହିଳାଙ୍କୁ ସମ୍ମାନ ଦେଉଛନ୍ତି? ଦେଶର ବିଭିନ୍ନ ସ୍ଥାନରୁ ଏମିତି ଅଭିଯୋଗ ଆସୁଛି ଯେ କିଛି ବିଜେପି ନେତାଙ୍କ ଦ୍ୱାରା ମହିଳାଙ୍କ ବିରୋଧରେ ଅଶାଳୀନ ଓ ଅପମାନଜନକ ମନ୍ତବ୍ୟ କରାଯାଇଛି। କେଉଁଠି ଏକ ମହିଳା ମୁଖ୍ୟମନ୍ତ୍ରୀଙ୍କୁ ସଭା ମଧ୍ୟରେ ଅପମାନ କରାଯାଉଛି ତ କେଉଁଠି ମହିଳା ନେତ୍ରୀ ସୋନିଆ ଗାନ୍ଧୀଙ୍କୁ ଜର୍ସି ଗାଈ ସମ୍ବୋଧନ କରୁଛନ୍ତି। କିନ୍ତୁ ବିଜେପି ମହିଳାଙ୍କ ହିତାକାଂକ୍ଷୀ ଥିବା ଡିଣ୍ଡିମ ପିଟୁଛି। କିନ୍ତୁ ଏବେ ଆଉ ଗୋଟିଏ ଭିଡିଓ ଭାଇରାଲ ହେବାରେ ଲାଗିଛି। ଖୋଦ୍ ଦେଶର ଗୃହମନ୍ତ୍ରୀ ନିର୍ବାଚନୀ ସଭାରେ ଜଣେ ମହିଳା ମୁଖ୍ୟମନ୍ତ୍ରୀଙ୍କୁ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି। ଆଉ ଏହି ନେତାଙ୍କ ଭାଇରାଲ ଭିଡିଓ ବିଜେପି ବାଲାଙ୍କ ସବୁ ମୁଖା ଖୋଲି ଦେଇଛି। ଆଉ ସାଧାରଣ ଜନତା ଏବେ ଛି ଛାକର କରୁଛନ୍ତି।
मैं दीदी के गुंडों को कहकर जाता हूं, 29 तारीख को घर के बाहर मत निकलना। 29 तारीख को आरामबाग वालों को परेशानी की तो 5 तारीख के बाद उल्टा लटका कर सीधा करने का काम।
ଏହି ଭିଡିଓ ସାମ୍ନାକୁ ଆସିବା ପରେ ରାଜନୈତିକ ମାହୋଲ ଗରମ ହୋଇଯାଇଛି। ଗୋଟିଏ ପଟେ ନାରୀ ଶକ୍ତି, ନାରୀ ସମ୍ମାନ ଭଳି ସ୍ଲୋଗାନ ଦେଇ ଲୋକଙ୍କ ମନ ଜିତିବାର ଚେଷ୍ଟା, ଆଉ ଅନ୍ୟପଟେ ମହିଳାଙ୍କୁ ଅପମାନ କରିବାର ଏମିତି ଘଟଣା, ଏହା ସରକାରଙ୍କ ଦୁଇମୁଖୀ ଚରିତ୍ରକୁ ସାମ୍ନାକୁ ଆଣୁଛି। ସାଧାରଣ ଲୋକଙ୍କ ମଧ୍ୟରେ ମଧ୍ୟ ଏହାକୁ ନେଇ ଅସନ୍ତୋଷ ଦେଖାଯାଉଛି। ସୋସିଆଲ ମିଡିଆରେ ଭାଇରାଲ ଭିଡିଓ ଦେଖି ଲୋକମାନେ ତୀବ୍ର ପ୍ରତିକ୍ରିୟା ଦେଉଛନ୍ତି। ଏବେ ସମସ୍ତଙ୍କ ନଜର ଏହି ଘଟଣାରେ ସରକାର କେମିତି ପ୍ରତିକ୍ରିୟା ଦେଉଛନ୍ତି ଏବଂ ଆଗକୁ ଏମିତି ଘଟଣା ରୋକିବାକୁ କେଉଁ ପଦକ୍ଷେପ ନିଆଯିବ। Bureau report, Odisha news now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।